ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା। ପୁରୀ ପୂର୍ତ୍ତ ବିଭାଗ ପକ୍ଷରୁ ମର୍ଚିକୋଟ ଛକ ମାର୍କେଟ କମ୍ପ୍ଲେକ୍ସର ଅନୁଧ୍ୟାନ କରାଯାଇଛି। ପୂର୍ତ୍ତ ବିଭାଗର ଏକ ଟିମ୍ କମ୍ପ୍ଲେକ୍ସର କୋଠାକୁ ବୁଲି ଦେଖିବା ସହିତ ଏହାର ପିଲାର, କାନ୍ଥ, ଛାତ ଆଦିକୁ ପରୀକ୍ଷା କରିଛନ୍ତି। ଦୀର୍ଘ 36 ଘଣ୍ଟାରୁ ଅଧିକ ସମୟ ଧରି ଅଗ୍ନିକାଣ୍ଡ ହେତୁ କମ୍ପ୍ଲେକ୍ସଟି ଏକ ପ୍ରକାର ନଷ୍ଟ ହୋଇଯାଇଥିବା ପ୍ରାଥମିକ ସର୍ବେକ୍ଷଣରୁ ଜଣାପଡ଼ିଛି। କମ୍ପ୍ଲେକ୍ସର କୋଠା କେତେ ସୁରକ୍ଷିତ, ଏନେଇ ଯାଞ୍ଚ କରାଯାଇଥିବା ବେଳେ ଏହାର ଆକଳନ ମଧ୍ୟ କରାଯାଇଛି।
ଏ ବିଲ୍ଡିଂଟା କ'ଣ ଆସି ମାନେ ସେଫ୍ଟି ମେଜର୍ସ କ'ଣ ଅଛି, କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁ ଷ୍ଟେଜ୍ରେ ଅଛି ଏବଂ ରିପୋର୍ଟ କରିବାକୁ କୁହାଯାଇଥିଲା। ଆମେ ଦେଖିଲୁ ଗ୍ରାଉଣ୍ଡ ଫ୍ଲୋର୍ ତ ଯାହା ଟାଇଲ୍ସଟା ଖଣ୍ଡେ ଥିଲା, ଯେଉଁ ଷ୍ଟାଇଲ୍ର 36 ଘଣ୍ଟା ମାନେ ନିଆଁ ହେଇଛି, ଫାୟାର ହେଇଛି, ଫାୟାରରେ ବହୁତ ମାନେ ସଟର ଗୁଡ଼ା ସବୁ ମେଲ୍ଟ ଫେଲ୍ଟ କରିଛି, ମାନେ ୱାଲ୍ ଗୁଡ଼ାକ ବି ଡିସପ୍ଲେସ୍ ହେଇଯାଇଛି। ଖାଲି କଲମ ଷ୍ଟ୍ରକ୍ଚର ଟିକେ ଅଛି ବୋଲିକି ଏଣ୍ଟାୟାର ବିଲ୍ଡିଂଟି ଅଛି, ନହେଲେ ଏଣ୍ଟାୟାରଟା କ'ଣ ମାନେ ଅବସ୍ଥାରେ ନଥିଲା। ତେଣୁ ଏଟାକୁ ଆମେ ରିପୋର୍ଟ କରିବାକୁ ପଡ଼ିବ।
ବର୍ତ୍ତମାନ ଏ ଯେଉଁ ଷ୍ଟ୍ରକ୍ଚର ଦେଖିଲେ, ଏହାର ଅବସ୍ଥା କିଭଳି ଭାବେ ରହିଛି?
ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋର ଅବସ୍ଥା ତ କଲମ ଓନ୍ଲି ଅଛି, ଆଉ ତାର ମାନେ ୱାଲ୍ ଫାଲ୍ କଣ୍ଡିସନ ବି ନାହିଁ ନା, ସଟର ଫଟର ସବୁ ମେଲ୍ଟ ହେଇଯାଇଛି।
ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୌମିତ୍ର, ଯେଉଁଭଳି ଭାବେ ନିଆଁ ଲାଗିଥିଲା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ, ତାକୁ ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ଅନୁଧ୍ୟାନ କରାଯାଇଛି। କ'ଣ ଅନୁଧ୍ୟାନ କରାଯାଇଛି, କ'ଣ ଯାଞ୍ଚ କରାଯାଇଛି?
ଦେଖନ୍ତୁ, ମୁଁ କହିବାକୁ ଚାହିଁବି, ଗତ ବୁଧବାର ଦିନ ରାତି 8ଟାରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ, ତା ପରବର୍ତ୍ତୀ ସମୟରେ ପାଖାପାଖି 36 ଘଣ୍ଟା ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ପରବର୍ତ୍ତୀ ସମୟରେ ଗୋଟେ ଫାଇନାନ୍ସିଆଲ ଆସେସମେଣ୍ଟ ଟିମ୍ ମଧ୍ୟ, ଯାହାକି ତହସିଲଦାର ତଥା ଥାନା ଅଧିକାରୀ ଏବଂ ଫାୟାର ଅଫିସରଙ୍କ ନେତୃତ୍ୱରେ ଯାହା କ୍ଷୟକ୍ଷତି ହୋଇଥିଲା ମଧ୍ୟ ଆକଳନ କରିଥିଲେ। ତେବେ ଆଜି ପୂର୍ତ୍ତ ବିଭାଗ ପକ୍ଷରୁ ମଧ୍ୟ ଗୋଟିଏ ଟିମ୍ ଆଜି ଆସି ସମ୍ପୂର୍ଣ୍ଣ ଭାବରେ ଯୋଉ ବିଲ୍ଡିଂଟି ରହିଛି ତାକୁ ମଧ୍ୟ ଆସେସମେଣ୍ଟ କରିଛି ଏବଂ ବିଶେଷତଃ ଏଇ ପୂର୍ତ୍ତ ବିଭାଗର ଏଇ ଯୋଉ ଟିମ୍ ରହିଛନ୍ତି, ଏମାନେ ଯୋଉ ବିଲ୍ଡିଂର କାନ୍ଥ ତଥା ବିଲ୍ଡିଂର ଛାତ, ପିଲାର ଆର ଅବସ୍ଥିତି କିଭଳି ଅଛି, କାରଣ ଦୀର୍ଘ ସମୟ ଧରି ଯେହେତୁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପ୍ରଚୁର ମାତ୍ରାରେ ପାଣି ମାଡ଼ ମଧ୍ୟ କରାଯାଇଥିଲା, ତେଣୁ ବିଲ୍ଡିଂଟି କେଉଁଭଳି ପରିସ୍ଥିତିରେ ଅଛି, କେତେ ସୁରକ୍ଷିତ ଅଛି, ଏହା ଅସୁରକ୍ଷିତ ଅବସ୍ଥାରେ ଅଛି କି, ତଥା ବିଲ୍ଡିଂ ର ଯାହା ପ୍ରାଥମିକ ଭାବେ ଯାଞ୍ଚ କରିଥିଲେ ସେଥିରେ ଛାତରେ କିଛିଟା ମଧ୍ୟ ଦେଖିବାକୁ ମିଳିଥିଲା, ତା ସହିତ ମଧ୍ୟ କାନ୍ଥରେ ଅନେକ ଗୁଡ଼ିଏ କ୍ରାକ୍ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରାଥମିକ ଭାବେ ବିଲ୍ଡିଂଟି ରେ ଯୋଉ ନଷ୍ଟ ହୋଇଛି, କେତେ ମାତ୍ରାରେ ନଷ୍ଟ ହୋଇଛି ଏବଂ ଏହା କେତେ ସୁରକ୍ଷିତ, ତା ଉପରେ ଏଇ ଟିମ୍ ଆଜି ଆସେସମେଣ୍ଟ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଆସନ୍ତାକାଲି ମଧ୍ୟ ପୁନର୍ବାର ଆସେସମେଣ୍ଟ କରିବେ ବୋଲି ଯାହା ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ମୋଟାମୋଟି ଭାବେ ଆମେ କହିପାରିବା ଯେ ଯୋଉ ବିଲ୍ଡିଂ ବର୍ତ୍ତମାନ ରହିଅଛି, ଏ ବିଲ୍ଡିଂ ଏକ ପ୍ରକାର ଅସୁରକ୍ଷିତ ରହିଥିବା ଯାହା ପ୍ରାଥମିକ ଭାବେ ସୂଚନା ଦେଇଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ଟିମ୍ ଆସିକରି ଅନୁଧ୍ୟାନ କରୁଛନ୍ତି ଏବଂ ସବିଶେଷ ରିପୋର୍ଟ ସରକାରଙ୍କୁ ମଧ୍ୟ ପ୍ରଦାନ କରିବେ। ପରବର୍ତ୍ତୀ ସମୟରେ ଏ ବିଲ୍ଡିଂ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ରହିଥିଲା କି ନାହିଁ, ଏ ବିଲ୍ଡିଂର ପରମିଶନ, ପିକେଡିଏ ପରମିଶନ ପାଇଥିଲା କି ନାହିଁ, ବା ଅନ୍ୟାନ୍ୟ ଯୋଉ ଅନୁମତି ମିଳିବାର ଆବଶ୍ୟକତା ରହିଥିଲା ସେଗୁଡ଼ିକ ଅଛି ନା ନାହିଁ, ତା ପରବର୍ତ୍ତୀ ସମୟରେ ତଦନ୍ତ କରାଯିବା ସହିତ ନିହାତି ପକ୍ଷେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଅନୁମାନ କରାଯାଇପାରେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ଏଇ ଯୋଉ ବଡ ଧରଣର ଅଘଟଣ ଘଟିଥିଲା, ଏ ଅଘଟଣ ପରେ ପ୍ରଶାସନିକ ପକ୍ଷରୁ ସମସ୍ତ ପ୍ରକାର ଯାଞ୍ଚ ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ଗୋଟେ ଟିମ୍ ଆସି ଯାଞ୍ଚ ଏବଂ ତଦନ୍ତ କରିଥିଲେ। ଆଜି ପୂର୍ତ୍ତ ବିଭାଗର ଟିମ୍ ମଧ୍ୟ ସମ୍ପୃକ୍ତ ବିଲ୍ଡିଂ ର ଯାଞ୍ଚ ମଧ୍ୟ କରିଥିବା ପରିଲକ୍ଷିତ ହୋଇଛି।
ଧନ୍ୟବାଦ ସୌମିତ୍ର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦ୍ର ଆମ ସହିତ ଥିଲେ।